ବିଭିନ୍ନ ପ୍ରକାର ଦାବିକୁ ନେଇ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। କରୋନା ସଂକ୍ରମଣ ହୁ ହୁ ହୋଇ ମାଡ଼ି ଚାଲିଥିବା ବେଳେ ଚିକିତ୍ସା ଅବହେଳା ପାଇଁ ପୋକ ମାଛି ଭଳି ଲୋକେ ମରୁଛନ୍ତି, ହେଲେ ଉପଖଣ୍ଡ ଓ ଜିଲ୍ଲା ପ୍ରଶାସନ କରୁଛି କଣ? ଏନେଇ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭାଜପା ନେତ୍ରୀ ବିଭିନ୍ନ ଦାବି ନେଇ ଅଭିଯୋଗ କରିବା ସହ ଧାରଣା ଦେଇଛନ୍ତି। ସେ ନିଜର ବକ୍ତବ୍ୟରେ କହିଛନ୍ତି ଯେ ସରକାର ବିଜେଡି ଦଳକୁ ଗୁରୁତ୍ୱ ଦେବା ସହ ଭାଜପା ଦଳକୁ ଅଣଦେଖା କରୁଛନ୍ତି ସବୁବେଳେ। ରାଉରକେଲା ବିଧାୟକ ଯାହା ବି କରୁଛନ୍ତି, କେବଳ ବିଜେଡି ଦଳର ଲୋକଙ୍କ ପାଇଁ, ଅନ୍ୟ ପାଇଁ କିଛି ବି କରୁନାହାନ୍ତି। ରେଜିଷ୍ଟ୍ରେସନ ସମସ୍ତଙ୍କ ପାଇଁ ସମାନ, ଦଳୀୟ କର୍ମୀ ଓ ନେତାଙ୍କ ପାଇଁ କେବଳ ନୁହେଁ। ପ୍ରତ୍ୟେକ କଥାରେ ଅନଭିଜ୍ଞ ଭାବେ ବିଭିନ୍ନ ଅଣକୌଶଳୀ ଡାକ୍ତରଙ୍କୁ ଦାୟିତ୍ୱ ଦିଆଯାଉଥିବା ଯୋଗୁଁ ଆଜି କରୋନା ପାଇଁ ବିଭିନ୍ନ ବେସରକାରୀ ଚିକିତ୍ସାଳୟରେ ରୋଗୀଙ୍କୁ ପୋକ ମାଛି ପରି ମରି ଦିଆଯାଉଛି। ରାଉରକେଲା ସହରରେ ଥିବା ତିନୋଟି ବେସରକାରୀ ଚିକିତ୍ସାଳୟରେ ଏସବୁ ଘଟୁଥିଲେ ବି ପ୍ରଶାସନ ମୂକ ସାକ୍ଷୀ ସାଜୁଛି। ଏହିଭଳି ଅନେକ ଗୁଡ଼ିଏ ସମସ୍ୟା ନେଇ ଆଜି ଭାଜପା ନେତ୍ରୀ ଦଳୀୟ କର୍ମୀଙ୍କ ସହ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖକୁ ଆସିଥିଲେ ଅଭିଯୋଗ ପାଇଁ। ହେଲେ ଏଡିଏମ୍ ଛୁଟି ନେଇ ଯାଇଥିବାର ଜାଣିପାରି ଜିଲ୍ଲାପାଳଙ୍କୁ ମେସେଜ ଯୋଗେ ଜଣାଇଥିଲେ ବି କୌଣସି ସୁଫଳ ମିଳିନଥିଲା। ଅନଭିଜ୍ଞ ଓ ଅଣକୁଶଳୀ ଡାକ୍ତରମାନଙ୍କୁ ସେହି ବେସରକାରୀ ଡାକ୍ତରଖାନାରୁ ବାହାର କରି ରୋଗୀଙ୍କ ଜୀବନ ବଞ୍ଚାଯାଉଛି। ଏହି ବିଷୟରେ ଭାଜପା ଦଳ ସହିତ ଆଲୋଚନା କରି ସରଳୀକରଣ ଉପାୟ ବାହାର କରିବାକୁ ଦାବି କରୁଥିବା ବେଳେ ଆଲୋଚନାକୁ ଆସିବା ତ ଦୂରର କଥା, ଉପଖଣ୍ଡ ଓ ଜିଲ୍ଲା ପ୍ରଶାସନ ଟାଳଟୁଳ ନୀତି ପ୍ରୟୋଗ କରୁଥିବା ନେଇ କଣ କହୁଛନ୍ତି ଭାଜପା ନେତ୍ରୀ, ତାଙ୍କ ବକ୍ତବ୍ୟକୁ ଶୁଣନ୍ତୁ।
ଆମର ଭାରତୀୟ ଜନତା ପାର୍ଟି ଏଠି ଅପୋଜିସନର ରୋଲରେ ଆମେ ଅଛୁ। ଆମେ ମଧ୍ୟ ଚାହୁଁଛୁ ସରକାର ଆମ କଥା ଶୁଣନ୍ତୁ। ଏ ପାଣ୍ଡେମିକ୍ ସିଚୁଏସନ୍ କେବଳ ବିଜେଡ଼ି ପାଇଁ ନୁହେଁ, ଏଇଟା ସମସ୍ତଙ୍କ ଲାଗି। ଏଠି ଆମେ ସମସ୍ତେ କେମିତି ମୁକୁଳିବା, ଆମେ ଚାହୁଁଥିଲୁ ତାଙ୍କ ସହିତ କଥା ହେବା ଲାଗି। ଏଡିଏମ୍ ତ ଛୁଟିରେ ଚାଲିଗଲେ। କଲେକ୍ଟରଙ୍କୁ ମଧ୍ୟ ମେସେଜ ଦେଲୁ କି ଆମେ କିଛି ଜଣ ଆପଣଙ୍କୁ ଭେଟ କରିବା ପାଇଁ ଚାହୁଁଛୁ, ଆମେ କିଛି ଆଇଡ଼ିଆ ଦେବା ପାଇଁ ଚାହୁଁଛୁ, ଯେଉଁଥିରେ କି ସବୁ ସରଳୀକରଣ ପ୍ରୋସିଜର ହେବ ଆଉ ଯାହାଫଳରେ ଆମେ ଜଲ୍ଦି ଏ ପାଣ୍ଡେମିକ୍ ସିଚୁଏସନ୍ ବାହାରି ଆସିବା। ଆପଣ ଦେଖନ୍ତୁ, ଲାଷ୍ଟ ଇୟର ଟେଷ୍ଟିଂ ସେଣ୍ଟର ଗୁଡ଼ା ବହୁତ କରାହେଇଥିଲା, ତା ସାଙ୍ଗରେ ଟ୍ରେସିଂ ମଧ୍ୟ କରାହେଉଥିଲା। ଗୋଟିଏ ପେସେଣ୍ଟ ପାଇଲେ ତାର କିଏ କାହା କାହା ସମ୍ପର୍କରେ ଆସିଛି, ସେସବୁ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ହେଉଥିଲା, ଯାହାଫଳରେ ସ୍ପ୍ରେଡ୍ କରିବାରେ ସୁବିଧା ହେଉନଥିଲା। କିନ୍ତୁ ଏବେ ଯେଉଁଟା ଏବେ ନା ଟେଷ୍ଟିଂ ଅଛି, ନା ଟ୍ରେସିଂ ଅଛି, ନା ଟ୍ରିଟମେଣ୍ଟ ଅଛି। ତିନିଟା ଜାଗାରେ ସରକାର ବିଫଳ। ଟ୍ରିଟମେଣ୍ଟରେ ଏଇଥିପାଇଁ ବିଫଳ, ଆପଣ ଦେଖନ୍ତୁ, ଆରଜିଏଚ୍ ଯେଉଁଟାକୁ ଗୋଟେ ନୋଡାଲ ହସ୍ପିଟାଲ, ଏଠିକାର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ତାକୁ ହେଇଗଲାଣି 46 ବର୍ଷ। ଏଠି ନା ଆଇସିୟୁ ଅଛି, ନା ଭେଣ୍ଟିଲେଟର ଅଛି। ଏଇ ତିନିଟା ପ୍ରାଇଭେଟ ହସ୍ପିଟାଲ ଉପରେ ପୁରାପୁରି ନିର୍ଭର କରୁଛନ୍ତି। ଆଉ ସେଠି ପେସେଣ୍ଟ ମାନେ ପୁରା ପୋକ ମାଛି ପରି ଏବେ ମରିବା ଆରମ୍ଭ କଲେଣି। ଆଉ ଯେଉଁ ନୋଡାଲ ଅଫିସରଙ୍କୁ ଦାୟିତ୍ୱ ଦିଆହେଇଛି, ତାଙ୍କ ପାଖରେ ସମ୍ବେଦନଶୀଳତା ନାହିଁ। ତେଣୁ ଆମେ ମଧ୍ୟ ସରକାରଙ୍କୁ କହିବା ପାଇଁ ଚାହୁଁଛୁ, ସେଠି ସେ ଡକ୍ଟରଙ୍କୁ ମଧ୍ୟ ଚେଞ୍ଜ କରନ୍ତୁ। ଆଉ ତା ସାଙ୍ଗରେ ଯେଉଁ ଗ୍ରାମ ପଞ୍ଚାୟତ ବ୍ଲକ ସ୍ତରରେ ଗ୍ରାମ ଗୁଡ଼ାକରେ ଯେଉଁ ଆଶାକର୍ମୀ, ଯେଉଁ ସ୍ୱାସ୍ଥ୍ୟକର୍ମୀ ସବୁ ଅଛନ୍ତି, ତାଙ୍କୁ ସେମାନେ ଅକ୍ସିମିଟର ଦିଅନ୍ତୁ, ତାଙ୍କୁ ସେଠି ଥର୍ମୋମିଟର ଦିଅନ୍ତୁ ଆଉ ଆଣ୍ଟିଜେନ୍ ସେଣ୍ଟର ସବୁ ଜାଗାରେ ଖୋଲାଯାଉ, ଯାହାଫଳରେ ଆମେ ଲୋକମାନେ ଟେଷ୍ଟ କରିପାରିବେ। ଏବେ ଯେଉଁ ନ୍ୟୁଜ୍ ଆସୁଛି କି RTPCR test 3 ଦିନରେ 4 ଦିନରେ ଆସୁଛି, କାହିଁ RTPCR ଗୋଟେ ମେସିନ୍ ନ ରହିବ ଆରଜିଏଚ୍? କାହିଁ ସରକାର ଗୋଟେ ନ ରଖିବେ? କେବଳ ଆଇଜିଏଚ୍ ଉପରେ ଆମେ ଡିପେଣ୍ଡ କରୁଛୁ, କାହିଁ ସେମାନେ ନିଜେ ନ କରିବେ? ଏଠି ଯଦି ଇସ୍ପାତ ଜେନେରାଲ ହସ୍ପିଟାଲ ନଥାନ୍ତା, ତାମାନେ କ'ଣ ହୁଅନ୍ତା ଏଠି? ତେଣୁ ସରକାର ଏଠି କିଛି କରୁନାହାନ୍ତି, ଖାଲି ବାହାଦୁରୀ ନେଉଛନ୍ତି। ଆଉ ଏଠି ଏମଏଲଏ ଦୌଡ଼ି ଦୌଡ଼ିକି ଯେଉଁ କାମ କରୁଛନ୍ତି, କେବଳ ତାଙ୍କର ବିଜେଡ଼ି ପାଇଁ ସେ କାମ କରୁଛନ୍ତି, ସାଧାରଣ ଜନତା ପାଇଁ ନୁହେଁ। ତେଣୁ ଆମେ ଭାବିଲୁ ନାଇଁ, ଆମେ ଏଇ ଥ୍ରୁରେ ଆମେ ସରକାରଙ୍କୁ ଚେତେଇ ଦେବା ପାଇଁ ଚାହୁଁଛୁ, ସେମାନେ ମଧ୍ୟ ଆମକୁ ଶୁଣନ୍ତୁ। ଆଉ ଆମେ ମଧ୍ୟ ପାର୍ଟି ଅଛୁ, ହଁ, ଆମେ ମଧ୍ୟ ଅପୋଜିସନ ରୋଲ୍ ଠିକ୍ ଭାବରେ କରୁଛୁ, କିନ୍ତୁ ଆପଣ ଆମକୁ କାହିଁକି ଦୃଷ୍ଟିଗୋଚରକୁ ନେଉନାହାନ୍ତି? ତେଣୁ ଆମର ଏଇ ଅଭିନବ ଉଦ୍ଦେଶ୍ୟ ପାଇଁ ଆମେ ଆଜି ଆସି ଏଠି ଧାରଣା ଦେଇଛୁ।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ ଭାରତ ନ୍ୟୁଜ୍.in ଲଗ୍ଇନ୍ କରନ୍ତୁ।